ନମସ୍କାର। ଡାୟାଲିସିସ୍ ଜର୍ଣ୍ଣିରେ ଯେଉଁ ବ୍ଲଗ୍ ଆସିଥିଲା ଲାଷ୍ଟ, ମାନେ ସଣ୍ଡେ ସ୍ପେଶାଲ୍ ଯେଉଁଟା ମୁଁ କହିଥିଲି, ସଣ୍ଡେରେ ମୋହନ ଯେଉଁ ମୋତେ ମାନେ ବାର ବାର କହିଥିଲେ କି ମୋତେ ଭଲ ଲାଗୁନି, ମୋତେ ବୋର୍ ଲାଗୁଛି, ମୋତେ ଏଇଟା ଲାଗୁଛି, ମୋତେ ସେଇଟା ଲାଗୁଛି। ତ ମୁଁ ଇଗ୍ନୋର କରିଥିଲି ଏଇଥିପାଇଁ କି କ'ଣଟା ହେଉଛି ତ କହିନଥିଲେ, ଖାଲି ମୋତେ ବୋର୍ ଲାଗୁଛି କହୁଥିଲେ। ତ ବୋର୍ ଲାଗିବା ଗୋଟେ ମାନେ ରିଜନ୍ ନୁହଁ। ତ ସେଇଟା ମୁଁ ତାଙ୍କୁ କହିକି ଟାଳି ଦେଇଥିଲି କି ବୋର୍ କ'ଣ ଲାଗୁଛି, ମାନେ ସେମିତି କିଛି ନାହିଁ। ତ ତାପରେ ମୋତେ ମାନେ ଖାଇ ପିଇକି ଆମେ ସମସ୍ତେ ରାତିରେ ଶୋଇଲୁ। ନେକ୍ସଟ ଡେ ଦିନ ମୁଁ ମାନେ ଡାୟାଲିସିସ୍ ପାଇଁ ମୋ ସାଙ୍ଗରେ ଯିବାର ଥିଲା, ବଟ୍ ଲେଟ୍ ହେଉଥିଲା ବୋଲି ସେମାନେ ଗଲେ, ମାନେ ହଜବେଣ୍ଡ ଆଣ୍ଡ ତାଙ୍କ ମାନେ ଫାଦର ଇନ୍ ଲ ଆମର ଗଲେ। ତ ସମରେ ଡାୟାଲିସିସ୍ ଯାଇ ପହଞ୍ଚିଲା ବେଳକୁ ଥରେ ବାନ୍ତି ହେଲା। ଘରେ ବି ବାନ୍ତି କରିକି ଯାଇଥିଲେ। ତାପରେ ବାନ୍ତି ହେଲା, ପେଟ କାମୁଡ଼ିଲା। ତ ସକାଳୁ କିଛି ଖାଇକି ଯାଇନାହାନ୍ତି। ତ ତାପରେ ସେଠି ଯାଇ ପହଞ୍ଚିକି ମାନେ ଯେତେବେଳେ ଖାଇବା ପିଇବା ମାନେ କଥା କହିଲେ, ପୁଣି ଆଉ ଥରେ ବାନ୍ତି, ପେଟ କାମୁଡ଼ା, ତ କିଛି ଖାଇନଥିଲେ। ତ ଦୁର୍ବଳକୁ ବିପି ବି ବଢ଼ିକି ଥିଲା। ଆଣ୍ଡ ଘରକୁ ଯେତେବେଳେ ଆସିଲେ, ମୁଁ ଧରିକି ଆସିଲି। ମୁଁ ସମରେ ସେଇଟା ବି ଲାଷ୍ଟ ଭିଡ଼ିଓରେ ମେନସନ୍ କରିଥିଲି କି ଆସିଲା ବେଳକୁ ମୁଁ କହିଛି କି ରିସେପସନ୍ରେ ମାନେ ବସିଥିଲେ, ଯେଉଁ ପୁରା ବିକଳ ଦେଖାଯାଉଥିଲା ମୁହଁ, ମୋତେ ବହୁତ ଦୁଃଖ ଲାଗିଲା। ମାନେ ମୁଁ ଦେଖିକି ଫାର୍ଷ୍ଟ ଟାଇମ୍ ମୋତେ ମାନେ ଏତେ ବିକଳ ଲାଗିଲା। ମୁଁ ମାନେ ମୋତେ କେବେ ବି ମାନେ ଏମିତି ମାନେ ମୁଁ ତାଙ୍କ ଉପରେ ତରସ ଆସିନି। ମୋତେ ବହୁତ ଦୁଃଖ ଲାଗିଲା। ମାନେ ମୁଁ ତାଙ୍କୁ ଧରିକି ଆସିଲି। ତ ସମ୍ ହସ୍ପିଟାଲରୁ ଆମ ଘର 3.5 କିଲୋମିଟର କି 4 କିଲୋମିଟର ହେବ ହାର୍ଡ଼ଲି। ତ ତା ଭିତରେ ବାଟ ସାରା ହାକୁଡ଼ି ମାରୁଛି, ବ୍ୟସ୍ତ ବ୍ୟସ୍ତ। ମୁଁ କ'ଣଟା ହେଉଛି ତ କହିଲେ ଜଣେ ଜାଣିବ, କିନ୍ତୁ ବିପିଟା ତ ବଢ଼ିକି ଥିଲା ସେତେବେଳେ। ତ ମୁଁ ଯେତେବେଳେ ଧରିକି ଆସିଲି ଘରକୁ, ଆଗେ କହିଲେ ମୋତେ ଲାଟ୍ରିନ୍ ଲାଗୁଛି। ତ ଲାଟ୍ରିନ୍ ଗଲେ, ଲାଟ୍ରିନ୍ ଯାଇକି ଆସିକି ବାନ୍ତି କଲେ। ବାନ୍ତି କଲେ, ମୁଁ ଖାଇବା କଥା କହୁଛି, ଆସିକି ମେଡ଼ିସିନ ଖାଇଲେ ଆଗେ। ବିପି ବହୁତ ଅଧିକ ଥିଲା। ତ ମେଡ଼ିସିନ ଖାଇକି ଯେତେ ଶୋଇପଡ଼ିଲେ, ତ ଧୀରେ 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 ମାନେ ଫିଟ୍ସ ଆଟାକ୍ ଷ୍ଟାର୍ଟ ହେଲା। ତ ତା ପୂର୍ବରୁ ମୁଁ ଜାଣିନଥିଲି କି ଏଇଟା ଫିଟ୍ସ ଆଟାକ୍ ବୋଲି। ତ ମୁଁ ଫାର୍ଷ୍ଟ ଭାବିଲି, ମୁଁ କହିଲି ଏଇଟା କ'ଣ ଗୋଟେ ଏମିତି ମାନେ ପୁରା ଏମିତି ପାଟିଟା ଆଡ଼କୁ ବଙ୍କା ହେଇକି, ବାଁ ପଟେ ହାତ ଫାତ ସବୁ ସିଆଡ଼କୁ ବଙ୍କା କରି, ଗୋଡ଼ ଫୋଡ଼ ବଙ୍କା କରି, ମାନେ ଆଖି ଫାଖି ଡୋଳା ପୁରା ନଉଟେଇ ପକେଇଲେ ସେ ସବୁ ଲେଫ୍ଟ ଆଡ଼କୁ। ମୁଁ କହିଲି କ'ଣ ପାରାଲିସିସ୍ ଆଟାକ୍ ହେଉଛି ନା ହାର୍ଟ ଆଟାକ୍ ଟାଇପ୍ର? କାହିଁକିନା ଯେହେତୁ ମୁଁ ଭିଡ଼ିଓରେ ଆଗରୁ ମେନସନ୍ ବି କରିଛି, ଜାଣିଥିବେ ବି ଆପଣ କି ମାନେ ଡାୟାଲିସିସ୍ରେ ସେଇଟା କେତେ ଇମ୍ପୋର୍ଟାଣ୍ଟ ବିପିକୁ ଜଗିବାଟା। ତ ଆଙ୍କର ବିପି ବି ଅଧିକ ଅଛି। ତ ମୁଁ ମାନେ ମୁଁ କହିବି ପାରୁନି। ମାନେ ସେ ଟାଇମ୍ରେ ଏମିତି ଫିଲ୍ ହେଲା, ମାନେ କ'ଣଟା ହେଉଛି ବୋଲି ମୁଁ ଜାଣିପାରିଲି। ମୁଁ ଜୀବନ ବିକଳରେ ଛାତିକି ଖାଲି ମାରିବାକୁ ଲାଗିଲି। ମୁଁ କହିଲି ମାନେ ହାର୍ଟ ଆଟାକ୍ ନା କ'ଣ ହେଉଛି ଏମିତି? ତ ମାନେ ଯେଉଁ CPR କରନ୍ତି ଡକ୍ଟର ମାନେ, ମୁଁ ସେଇଟା ବି କଲି। ମାନେ ଫାର୍ଷ୍ଟ ମାନେ ଡୋଳା ଫୋଳା ନଉଟେଇ ପାଟିରୁ ପୁରା ଫେଣ ଫେଣ କାଢ଼ି ମୁଁ ମାନେ ଯେତେ ଡାକିବାର, ମାନେ କାହ୍ନା ବି ସାଇଡ଼୍ରେ ପୁରା କାନ୍ଦୁଛି। ଆମେ ଶାଶୁ ମୁଁ ଦୁଇ ଜଣ ଯାକ ଥାଉ। ତ ଆମେ ମାନେ ବୁଦ୍ଧି ଶୁଣିଲାନି କ'ଣଟା ହେଉଛି ବୋଲି। ତ ମୁଁ ମାନେ 3 ମିନିଟ୍ ଖଣ୍ଡେ ପରେ ଯେତେବେଳେ ମାନେ ଆଖି ମାନେ ଡୋଳାର ମାନେ ଆଖି ଡୋଳାଟା ଯେତେବେଳେ ମଝିଆ ମଝି ଆସିଲା, ମାନେ ମୁଁ ସେତେବେଳେ ମୋ ଜୀବନ ପଶିଲା କି ନାଇଁ, ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଫିର୍ ବି ମୁଁ ତାଙ୍କୁ ପଚାରୁଛି, ଆରେ କ'ଣ ତୁମେ ଏମିତି କ'ଣ ହେଲ, ଏତେ ଦୁର୍ବଳ? ମାନେ ଦୁର୍ବଳରୁ ସୁଗର କମିଗଲା ବଡ଼ିରେ। ସୁଗର କମିଗଲା ପରେ ମାନେ ଆଉ କଣ୍ଟ୍ରୋଲ୍ କରିପାରିଲେନି, ସେଇଟା ଫିଟ୍ସ ମାରିଲା। ତ ସମସ୍ତେ ମାନେ ସମସ୍ତଙ୍କୁ ବ୍ୟସ୍ତ ହୋଇ ଫୋନ୍ କରାହେଲା। ତ ପାଣି ସେ ଟାଇମ୍ରେ ଦେଇକି, ମାନେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ଏମିତି ହେଲା, ମାନେ ଆମେ ତ ମଣିଷ, ଆମେ କିଛି ନୁହଁ। ଆମେ ମାନେ ମୁଁ ବର୍ଣ୍ଣନା ବି କରିପାରିବିନି। ଜୀବନ ମରଣ ଯେଉଁ ଜିନିଷ ନା, ସେଇଟା ମୁଁ କହିଲେ ପାଖରୁ ଦେଖିଲେ ଚଳେ। ମୁଁ ଭାବିଲି ମାନେ ମୁଁ ଆଉ ସଂସାର ଉଚ୍ଛନ୍ନ ହେଇଗଲା ମୋର। ମୋ ମାନେ ମୁଣ୍ଡ ଫୁଣ୍ଡ କିଛି କାମ କଲାନି ସତରେ। ତାପରେ ମୁଁ ମାନେ ଟିକେ ଠିକ୍ ହେଲେ, ଜବରଦସ୍ତି ମୁଁ କହିଲି ନା, ଦୁର୍ବଳରୁ ଏମିତି ହେଉଛି, ଭାତ ଡାଲି ଟିକେ ଗ୍ରାଇଣ୍ଡ କରିକି ମାନେ ଖାଇବାକୁ ଦେଲୁ। ତ ଖାଇବା ଖାଲି ଏତିକି କହିଛନ୍ତି, ଆଉ ଖାଇବିନି, ଶୋଇଲେ। ଶୋଇଲେ। ପୁଣି ସେକେଣ୍ଡ ଟାଇମ୍ ହେଲା, ଦାନ୍ତ ପଡ଼ିଯାଉଛି, ଫିଟ୍ସ ଆଟାକ୍, ଦାନ୍ତ ପଡ଼ିଯାଉଛି। ତ ସେକେଣ୍ଡ ଟାଇମ୍ ହେଲା। ସେକେଣ୍ଡ ଟାଇମ୍ ବେଳକୁ ସମସ୍ତେ ଯାହା ହଉ ଥିଲେ। ତ ଡକ୍ଟରଙ୍କୁ ଫୋନ୍ କଲେ, ଡକ୍ଟର କହିଲେ ସୁଗର କମିଯାଇଛି, ଗ୍ଲୁକୋନ୍ ଡି ଦିଅ ଇମିଡ଼ିଏଟଲି। ତ ଘରେ କାହ୍ନା ପାଇଁ ଅରେଞ୍ଜ ଫ୍ଲେଭର ଗ୍ଲୁକୋନ୍ ଡି ଥାଏ, ତ ସେଇଟା ତାଙ୍କୁ ଆମେ ଇମିଡ଼ିଏଟଲି ଦେଲୁ। ତ ଦେଇସାରିଲା ପରେ।
ଦେଇ ସାରିଲା ପରେ ମାନେ ଟିକେ ମାନେ ଢୋକିଲେ, ପିଇଲେ ନିଜେ, ମାନେ ନିଜେ ଏଫର୍ଟ ଦେଇକି। ଆଉ ତାପରେ ଇମିଡ଼ିଏଟଲି ତ ହସ୍ପିଟାଲ ନେଇକି ଯାହା ବି ହେଲେ ଯିବାର ଥିବ। ସେତେବେଳେ ଦିନ 4ଟା ବାଜିଲାଣି, ଡକ୍ଟର ବି ଓପିଡ଼ିରେ ଥାଆନ୍ତି। ପଚାରିକି ନେଇକି ଗଲୁ। ନେଇକି ଗଲାବେଳୁ ବାଟରେ, ମାନେ ଘରୁ ଜଷ୍ଟ 2 କିଲୋମିଟର ଖଣ୍ଡେ ହେଇଯାଇଛି, ପୁଣି ଆଉ ଥରେ ହେଲା। ସେଇ ଯେଉଁ ଥରକ ହେଲା, ମାନେ ମୁଁ ଜୀବନ ବିକଳରେ ଦାନ୍ତ ପଡ଼ିଯାଉଛି ବୋଲି ତାଙ୍କ ପାଟି ଭିତରେ ମୋ ଆଙ୍ଗୁଠିଟା ପୂରେଇ ଦେଲି। ମୋ ଆଙ୍ଗୁଠି ମାନେ ପୁରା କାମୁଡ଼ି ପକେଇଲେ। ସେଇଟା ବଡ଼ କଥା ନୁହଁ, କିନ୍ତୁ ଦାନ୍ତ ପଡ଼ିଯାଉଛି, ପୁରା ମୋ ହାତ ଉପରେ ଏତେ ଜୋର ଓଜନ ହେଇକି ପଡ଼ିକି ରହିଲେ, ମାନେ ମୁଁ କିଛି ବି ବୁଝିପାରୁନଥାଏ, ମାନେ କେମିତି ଯାଇକି ଆମେ ହସ୍ପିଟାଲରେ ପହଞ୍ଚିବୁ। ହସ୍ପିଟାଲରେ ପହଞ୍ଚି ଯେତେବେଳେ ମାନେ ସମର ଏମର୍ଜେନ୍ସିରେ କାଜୁଆଲିଟିରେ ମାନେ ଆଡ଼ମିଟ୍ ହେଲେ, ତ ଆଉ ଥରେ ସେଇଠି ହେଲା। ତ ଇମିଡ଼ିଏଟଲି ତାଙ୍କୁ ଯେଉଁ ସେଡେଟିଭ୍ସ ସବୁ ଦିଆ ହୁଏ, ଦେଇକି ଶୁଆଇଲେ। ମାନେ ଶୁଆଇ ସାରିଲା ପରେ ମାନେ ସବୁ ତାଙ୍କର ଚେକଅପ୍ କରି, ସିଟି ସ୍କାନ୍, ବାକି ଅଦର ସବୁ ଯାହା କରିକି, ମାନେ ସେବେଠାରୁ ହିଁ ମାନେ ମଣ୍ଡେରୁ ଆଇସିୟୁରେ ଅଛନ୍ତି। ମାନେ ଆମେ ଦେଖି ବି ପାରୁନୁ, ଗଲାବେଳୁ ଭିଜିଟିଂ ଆୱାର ନାହିଁ, ଦେଖେଇ ବି ଦେଉନାହାନ୍ତି। ମୁଁ ଖାଲି ଥରେ ଯାଇକି ଦେଖିକି ଆସିଲି, ସେତିକି। ମାନେ ବେଶୀ ଦେଖେଇ ଦେଉନାହାନ୍ତି। ମାନେ 24 ଘଣ୍ଟା କହିଥିଲେ ଅବଜରଭେସନରେ ରଖିବୁ, 24 ଘଣ୍ଟା ପରେ କାଢ଼ିଦେବୁ, କାହିଁକିନା ଯେହେତୁ ଫିଟ୍ସ ମାରିଛି। ତ ଅବଜରଭେସନରେ ରଖି କାଢ଼ିଲେନି। ଆଉ ଆଜି କହୁଛନ୍ତି ନାଇଁ, ଆମେ ଡୋଜ୍ କମେଇଥିଲୁ, କମେଇଲା ପରେ ଟିକେ ସେମିତି ଜଣାପଡ଼ିଲା, ତ ଆମେ ଆଉ ଥରେ ମାନେ ଆଉ କିଛି ସମୟ ଭେଣ୍ଟିଲେଟରରେ ରଖିବୁ। ତ ମାନେ ଭେଣ୍ଟିଲେଟରରେ ମାନେ ଗୋଟେ ଥର ସେମିତି ହେଇଥିଲା, ପୁଣି ଏବେ ତ ବହୁତ ମାନେ 6-7 ମାସ ହେଲାଣି, କିଛି ଅସୁବିଧା ନଥିଲା, ଭଲ ଚାଲିଥିଲା। ତ ଏସବୁ ପୁଣି ମାନେ ଲୋକ ସହିବ ତ କେତେ ସହିବ? ମାନେ ସେଦିନ ଯେଉଁ ମାନେ ହେଲା ହଠାତ୍ ଫିଟ୍ସ ଆଟାକ୍, ସେଇଟା ମାନେ ବହୁତ ଅନଏକ୍ସପେକ୍ଟେଡ଼। ଆଉ ଏମିତିଆ ଟାଇପ୍ର ମୁଁ ଜମା କେବେ ବି ଦେଖିନଥିଲି। ମାନେ ମୁଁ ଏତେ ଷ୍ଟ୍ରଙ୍ଗ ରୁହେ, ମୁଁ ସେଦିନ ମୁଁ ପୁରା ଆମେ ଭେଁ ଭେଁ ବାଜି ସମସ୍ତେ କାନ୍ଦୁଛୁ, କ'ଣ ହେଲା ବୁଝିପାରିଲୁନି। ତ ସେବେଠୁ ଏବେ ଯାଏ ମାନେ ଆଇସିୟୁରେ। ତ ଡକ୍ଟର କହିଛନ୍ତି ମାନେ କାଲି ଦେଖିବେ ଆଟଲିଷ୍ଟ। ମାନେ ଆଜି ସେ ତାରି ଭିତରେ ଗୋଟେ ଡାୟାଲିସିସ୍ କରିଛନ୍ତି, ତାପରେ ଦେଖିଲେ ମାନେ କାଲି କହିବେ, ତାପରେ ଯାହା ମାନେ ଇଏ ହେବ। ତ ମୁଁ କିଛି ତାଙ୍କର ମାନେ ନେଇକି ଯାଇଥିଲି ଯେଉଁ ହସ୍ପିଟାଲରେ ଯାହା ସବୁ ମାନେ ଦେଖିକି ମାନେ ଟ୍ରିଟମେଣ୍ଟ, ମାନେ ସିଷ୍ଟର ମାନେ ଯେଉଁ ଅଛନ୍ତି ସେମାନଙ୍କ କଥା ନ କହିଲେ ଭଲ। ସେମାନେ ମଣିଷଙ୍କୁ ମଣିଷ ପରିକା ଟ୍ରିଟମେଣ୍ଟ କରୁନାହାନ୍ତି। ଆଉ ଜଣେ କହିଲେ, ଗୋଟେ କଥା କହିଲେ, ଭଲ କଥା କହିଲେ, କହିଲେ ଲୋକଙ୍କୁ ଛୁଇଁ ଛୁଇଁ ନା ତାଙ୍କର ସେନ୍ସେସନ୍ ସବୁ ମରିଗଲାଣି। ମାନେ ଗୋଟେ ହ୍ୟୁମାନିଟି, ଗୋଟେ ସେନ୍ସେସନ୍ ଆଉ ଗୋଟେ ମାନେ ଯେଉଁ ଥାଏ ଗୋଟେ ସେବା ମନୋବୃତ୍ତି ସେମାନଙ୍କର ନାହିଁ। ବାସ୍ ମାନେ ଡ୍ୟୁଟି ବଜାଇକି ଘରକୁ ଯିବାର ଅଛି, ତ ସେଇ ଟାଇପ୍ର କରୁଛନ୍ତି। ସେଇଟା ଦେଖିଲେ ବେଶୀ ଦୁଃଖ ଲାଗିବ। ମାନେ ଏମିତି କଚାଡ଼ୁଛନ୍ତି ପେସେଣ୍ଟକୁ, ଖାଲି ଆମ କଥା ମୁଁ କହିବିନି, ସମସ୍ତଙ୍କ କଥା। ତ ସେଇଟା ବେଶୀ ଦୁଃଖ। ଆଉ ମାନେ ମୁଁ ତ ଭଗବାନଙ୍କୁ ଏତିକି ଡାକିବି କି ମାନେ ସହି ହେଉନି, ଶକ୍ତି ଦିଅନ୍ତୁ ଆଉ କାହା ସହିତ ବି ଏମିତି କରନ୍ତୁନି। ମାନେ ଏଇସବୁ ଜିନିଷ ଦେଖି ହେବନି। ଆଉ ମାନେ ଆଇସିୟୁରେ ଡାକିଲେ ବି ଆଖି ଖୋଲୁନାହାନ୍ତି। ମାନେ ସେମାନଙ୍କୁ କହିଲା ବେଳକୁ ଡକ୍ଟରମାନଙ୍କୁ ନା ସେଡେଟିଭ୍ସ ଦିଆହେଇ ଶୁଆ ହେଇଛି, ତ ସେଥିପାଇଁ ଉଠୁନାହାନ୍ତି। ବଟ୍ ମାନେ କେତେ ଧୈର୍ଯ୍ୟ ଜଣେ ଧରିବ? ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛି, ହଁ, ଯଦି ଆଖି ଖୋଲି କଥାବାର୍ତ୍ତା କରୁଛି ସମସ୍ତଙ୍କ ସହିତ, ମାନେ ହଁ ହଁ ତ ଠିକ୍ ଅଛି, ଆମେ ଦେଖୁଛେ, ମାନେ ଜାଣିପାରୁଛେ। ହେଲେ ନ ଜାଣିପାରିଲେ କିଛି କିଛି ଆପଣଙ୍କର ଆୟତ୍ତ ଭିତରେ ନାହିଁ କି କିଛି ଆପଣ ମାନେ ସେଇଟା ବେଶୀ ହୋପଲେସ୍ ଲାଗୁଛି। ତ ବାକି ତ ମୁଁ ମାନେ ସବୁ ମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କ'ଣ ହେବ। ଆପଣମାନେ ବି ପ୍ରେ କରନ୍ତୁ କି ମୋହନ ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ, ସେତିକି, ଆଉ କିଛି ଦରକାର ନାହିଁ। ଆଜି ଆଉ କିଛି ମାନେ କହିବା ଅବସ୍ଥାରେ ବି ନାହିଁ। ଆଣ୍ଡ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।